ଘଟିଲା ଭୟଙ୍କର ଦୁର୍ଘଟଣା। ହୁତହୁତ ହୋଇ ଜଳି ଉଠିଲା ତୀର୍ଥଯାତ୍ରୀ ବସ୍। ଜଳିଗଲେ କିଛି ଶ୍ରଦ୍ଧାଳୁ। ରାଜସ୍ଥାନ ଦୌସାରରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଋଷିକେଶରୁ ଇନ୍ଦୋର ଯାଉଥିବା ଏକ ଟୁରିଷ୍ଟ ବସ୍ ଏକ ଟ୍ରେଲରକୁ ଧକ୍କା ଦେବା ଫଳରେ ଘଟିଛି ଛାତିଥରା ଦୁର୍ଘଟଣା। ଯାତ୍ରୀ ଗଭୀର ନିଦରେ ଶୋଇଥିବା ବେଳେ ଘଟିଲା ଦୁର୍ଘଟଣା। ଟ୍ରେଲର ଧକ୍କାରେ ଜଳିଯାଇଛି ବସ୍। ତେବେ ଏହି ଦୁର୍ଘଟଣାରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨୦ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ ମୋଟ ୩୭ ଜଣ ଯାତ୍ରୀ ରହିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସରକାରୀ ଭାବରେ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ କୋଲଭା ପୋଲିସ, ଆମ୍ବୁଲାନ୍ସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ।
ये इंदौर से हरिद्वार जा रही थी बस और इसमें ट्रोला से एक्सीडेंट हुआ है रेस्ट एरिया के पास एक्सप्रेस वे पर। इसमें से 19 लोग यहाँ हैं, जिनमें 2 की डेथ हुई है, बाकी 17 ठीक है। और एसपी साहब मौके पे हैं, बाकी अधिकारी और मौके पे हैं। मैं, सीओ सिटी, कोतवाल सब लोग यहाँ पे हैं।
ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୋଲିସ ବସ୍ ଭିତରେ ଫସି ରହିଥିବା ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ଅଧିକାଂଶ ଯାତ୍ରୀଙ୍କୁ ସମୟ ମଧ୍ୟରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଅନେକ ଗୁରୁତର ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ମେଡିକାଲକୁ ପଠାଯାଇଥିଲା। ଆହତଙ୍କ ମଧ୍ୟରେ ମହିଳା ଏବଂ ପିଲାଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ୭ ଜଣ ଯାତ୍ରୀ ଜଳି ଯାଇଛନ୍ତି। ସ୍ଲିପର ବସ୍ଟି ଋଷିକେଶରୁ ଇନ୍ଦୋରକୁ ଯାଉଥିଲା। କେହି ଜଣେ ଓଭରଟେକ୍ କରିବାରୁ ଦୁଇ ଗାଡ଼ି ମଧ୍ୟରେ ଧକ୍କା ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣାଟି ରାତି ପ୍ରାୟ ୨:୩୦ରୁ ୩ଟା ମଧ୍ୟରେ ଘଟିଛି। ପୋଲିସ ଦୁର୍ଘଟଣାସ୍ଥଳରେ ବସ୍ ଓ ଟ୍ରେଲରକୁ ଜବତ କରିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏକ୍ସପ୍ରେସୱେରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ପାଇଁ ଦାୟୀ କରିଛନ୍ତି। ବସ୍ର ଷ୍ଟୋରେଜ ବଗିଟି ସିଗାରେଟ୍ ପ୍ୟାକେଟରେ ଭର୍ତ୍ତି ଥିଲା, ଯାହା ନିଆଁକୁ ଦ୍ରୁତ ଗତିରେ ବ୍ୟାପିବାର କାରଣ ସାଜିଛି। ବସ୍ ଡ୍ରାଇଭରର ନିଦରେ ଶୋଇପଡ଼ିଥିବା ପୋଲିସ ସନ୍ଦେହ କରୁଛି।
बस ऋषिकेश से इंदौर जा रही थी। रात के अराउंड 3:15 या 3:30 बजे जयपुर बांदीकुई एक्सप्रेसवे में इस बस की ट्रॉली से टक्कर हुई। बस में आग लग गई। मौके पे एसपी साहब और मैं पहुंचे और आग को कंट्रोल भी किया और ये जानकारी आई कि अराउंड 24-25 लोग तो सकुशल बाहर आ गए थे, रेस्क्यू हो गए थे, वो अभी ठीक है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।